ବ୍ୟାନ୍ ହେଲା ଗୁଟଖା, ବିକ୍ରି କଲେ ନାମ ନେବେ। ସରକାର କରିବେ ଚଢ଼ାଉ, ଦୋକାନୀ ଗଣିବେ ମୋଟା ଅଙ୍କ। କିନ୍ତୁ ଏବେ ବି ବେଫିକର ଗୁଟଖା କମ୍ପାନୀ। ଜାତୀୟ_ରାଜପଥରେ_ଲାଗିଛି_ବଡବଡ_ହୋର୍ଡ଼ିଂ। ପ୍ରଶ୍ନ, ଗୁଟଖା ବ୍ୟାନ୍ ପରେ କାହା ପାଇଁ ବିଜ୍ଞାପନ? ଜାତୀୟ_ରାଜପଥ ହେଉ କି ରାଜ୍ୟ ରାଜପଥ କିମ୍ବା ଭୁବନେଶ୍ୱର ମାର୍କେଟ, ଯେଉଁଠି ଦେଖିବେ ମାଳ ମାଳ ଗୁଟଖାର ବିଜ୍ଞାପନ ପାଇବେ। ଗୋଟେ ପଟେ ସରକାର ଏଥିରେ ରୋକ ଲଗାଇଛନ୍ତି, ଏପଟେ ବିଜ୍ଞାପନ କେମିତି ଲାଗିଛି ତାକୁ ନେଇ ଉଠିଲାଣି ବଡ଼ ପ୍ରଶ୍ନ। ଆଚାର୍ଯ୍ୟ ବିହାର, ବାଣୀ ବିହାର, ରସୁଲଗଡ, ପଳାଶୁଣୀ, ହଂସପାଳ, ତମାଣ୍ଡୋ, ବରମୁଣ୍ଡା, ଯେଉଁ ଆଡ଼େ ଆଖି ବୁଲାଇବେ ମିଳିବ ପୁଳା ପୁଳା ଗୁଟଖା ବିଜ୍ଞାପନ। କେହି କାହାଠୁ କମ୍ ନୁହନ୍ତି। ହୋର୍ଡ଼ିଂ ଦେଖିଲେ ଆପଣ ସ୍ପଷ୍ଟ ବାରିପାରିବେ, ପ୍ରତିଯୋଗୀତା ଭାବେ ଲାଗିଛି ହୋର୍ଡ଼ିଂ। ଗୋଟିଏ ପଟେ ସରକାର ଗୁଟଖା ବିକ୍ରି ଉପରେ ବ୍ୟାନ୍ ଲଗାଇଛନ୍ତି, ବିକ୍ରି କରୁଥିବା ଦୋକାନୀ, ପ୍ରସ୍ତୁତ କରୁଥିବା କମ୍ପାନୀ ଉପରେ ଚଢ଼ାଉ କରୁଛନ୍ତି, ଧରା ପଡ଼ିଲେ ମୋଟା ଅଙ୍କର ଫାଇନ୍ ସହ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କିନ୍ତୁ ଏବେ ବି କମ୍ପାନୀ ବେଫିକର ଭାବେ ବିଜ୍ଞାପନ ଚଳାଇଛନ୍ତି। କେଉଁଠି ହେଲେ ହୋର୍ଡ଼ିଂରୁ ବିଜ୍ଞାପନ କଢ଼ାଯାଇ ନାହିଁ କି କାହା ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇନାହିଁ। ଯାହାକୁ ନେଇ ନିଶାମୁକ୍ତ କର୍ମୀ ମହମ୍ମଦ ଇମ୍ରାନ ଅଲ୍ଲୀ କହିଛନ୍ତି, ଖୁବ୍ ଶୀଘ୍ର ଭୁବନେଶ୍ୱର ସମେତ ରାଜ୍ୟର ପ୍ରତି ସହରରେ ଲାଗିଥିବା ଗୁଟଖା ବିଜ୍ଞାପନକୁ ହଟାଯାଉ। ବିଜ୍ଞାପନ କରିଥିବା ସେଲିବ୍ରିଟିଙ୍କୁ ଭୁଲ ମାଗିବାକୁ କୁହନ୍ତୁ ସରକାର ଏବଂ ଏହାକୁ ବନ୍ଦ ପାଇଁ ସେମାନେ ହିଁ ସଚେତନ କରନ୍ତୁ। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ ତଥା ଡାକ୍ତର ସାମି ସଲିମ କହିଛନ୍ତି, ବଡ଼ ବଡ଼ ଷ୍ଟାରମାନେ ଗୁଟଖା ଭଳି ନିଶା ଦ୍ରବ୍ୟର ବିଜ୍ଞାପନ କରୁଛନ୍ତି, ତେବେ ସରକାର ମୂଳରୁ ବନ୍ଦ କରିବା ଉଚିତ।
ୟାରି ଭିତରେ ମୁଁ ସରକାରଙ୍କୁ ନିବେଦନ କରିବା ପାଇଁ ଚାହିଁବି, ହାତ ଯୋଡ଼ିକି ନିବେଦନ କରିବା ପାଇଁ ଚାହିଁବି, ଯେତେ ବଡ଼ ବଡ଼ ହୋର୍ଡ଼ିଂ ସବୁ ଲାଗିଛି, କେବଳ କଟକ ଭୁବନେଶ୍ୱରର କଥା ମୁଁ କହୁନି, ମୟୂରଭଞ୍ଜରୁ ମାଲକାନଗିରି ଯାଏ ଆମ ଓଡ଼ିଶାର 30ଟି ଜିଲ୍ଲାରେ ଯେତେ ଜାଗାରେ ଗୁଟଖା ପାନ ମସଲାର ବୁଲେଇ ବଙ୍କେଇ ସିଧାସଳଖ ଭାବରେ ବିଭିନ୍ନ ସେଲିବ୍ରିଟିଙ୍କ ଫଟୋ ଦେଇକି ଯେଉଁ ବିଜ୍ଞାପନ ହେଇଛି, ସରକାର ସେମିତି ଗୋଟେ ନିର୍ଦ୍ଦେଶ ଦିଅନ୍ତୁ, ସେ ଗୋଟେ ନିର୍ଦ୍ଦେଶର ଫଳରେ ସାରା ଓଡ଼ିଶାରେ ସମସ୍ତ ବିଜ୍ଞାପନ ଯେତେ ହୋର୍ଡ଼ିଂ ସବୁ ମରା ହେଇଛି ସବୁ ଓହ୍ଲେଇ ଯାଉ। ଏକ କଥା। ଦୁଇ କଥା, ମୁଁ ଅନୁରୋଧ କରିବି ଏଇ କଥାଟିକୁ, ଯେଉଁ ଓଡ଼ିଶା ସରକାର ଏବେ ଓଡ଼ିଶାରେ ଗୁଟଖା ବନ୍ଦର ସାନି ବିଜ୍ଞାପନ ଆଣୁଛନ୍ତି, ୟାକୁ ଓଡ଼ିଶାରେ ଥିବା ଯେତେ ସେଲିବ୍ରିଟି ଯେଉଁମାନଙ୍କର ଫଟୋ ସବୁ ଲାଗିଛି, ଭାରତବର୍ଷରେ ଯେତେ ସେଲିବ୍ରିଟି ଯେଉଁମାନଙ୍କର ଫଟୋ ସବୁ ଲାଗିଛି, ମୁଁ ତ ଅନୁରୋଧ କରିବି ସେମାନେ ବର୍ତ୍ତମାନ ଭୁଲ ମାଗନ୍ତୁ କି ଏଇ ସବୁ ଜିନିଷର ବିଜ୍ଞାପନ କରିକି ସେମାନେ ଭୁଲ କରିଛନ୍ତି, ସାଧାରଣ ଲୋକଙ୍କୁ ଭୁଲ ମାଗନ୍ତୁ ଏବଂ ସାଙ୍ଗେ ସାଙ୍ଗେ ସେ ଏଭଳିଆ ସମସ୍ତ ବିଜ୍ଞାପନରୁ ଦୂରେଇ ଯାଆନ୍ତୁ, ସରକାରଙ୍କ ନୋଟିଫିକେସନ୍ ସହିତ ଠିଆ ହୁଅନ୍ତୁ।
ଦେଖନ୍ତୁ, ଆପଣ ଯେଉଁ କଥାଟା କହିଥିଲେ, ମୁଁ ସେଇ କଥା ଆପଣ ମାଧ୍ୟମରେ ଆମେ କହିଥିଲୁ ଆଗରୁ, ପଲିଥିନ୍ ବନ୍ଦ କଲା ଛୋଟ ଛୋଟ ଦୋକାନୀକୁ ମାରିଲେ, ପଲିଥିନ୍ କମ୍ପାନୀକୁ ବନ୍ଦ କଲେନି। ସେହିପରି ଗୁଟକା ଯେଉଁ ଅଛି, ଗୁଟକା କମ୍ପାନୀକୁ ବନ୍ଦ କରୁନାହାନ୍ତି। ଗୁଟକାରେ ବଡ଼ ବଡ଼ ଷ୍ଟାର ମାନେ ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି ଓଡ଼ିଶାରେ ବା ତାକୁ ବନ୍ଦ କରୁନାହାନ୍ତି। କାଲି ବି ଦେଖୁଥିଲି ଷ୍ଟାର ମାନେ ଓଡ଼ିଶାରେ ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି ଗୁଟକାର, ଜର୍ଦାର। ସେଗୁଡ଼ା ସରକାର କିଛି ବନ୍ଦ କରୁନାହାନ୍ତି। ମାର ମାର ଭଣ୍ଡାରିଆକୁ ମାର ଭଳିଆ ଯେଉଁ ପବ୍ଲିକ ଖାଉଛନ୍ତି ତା ସୋର୍ସଟା ବନ୍ଦ କର। ସୋର୍ସଟା ବନ୍ଦ କଲେ ଯେଉଁ ଲୋକଟା ହେବିଟ୍ ଅଛି, ସେ ଆଜ୍ଞା ଓଡ଼ିଶା ନହେଲେ ଝାଡ଼ଖଣ୍ଡରୁ ଆଣିବ, ବିହାରରୁ ଆଣିବ, ଆନ୍ଧ୍ରାରୁ ଆଣିବ, 5 ଟଙ୍କା ଜିନିଷ 50 ଟଙ୍କାରେ କିଣିବ। ତେଣୁ ତାକୁ ବନ୍ଦ କରିବାକୁ ସରକାର କେଉଁ ମେଥଡ଼ ଆଡପ୍ଟ କରିଛନ୍ତି କି ସେ କମ୍ପାନୀକୁ କିଛି ରେଷ୍ଟ୍ରିକ୍ଟ କରିଛନ୍ତି, ବନ୍ଦ କରାହେଇଛି, ଯେଉଁଠୁ ବାହାରୁଛି ତାକୁ ନ ବନ୍ଦ କରି ଆଜ୍ଞା ଏଇଠି ଯେଉଁଠି ଅଛି ତାକୁ ବନ୍ଦ କଲେ ମୁଁ ଭାବୁନି ବହୁତ ବେଶୀ ଲାଭ ହେବ। ରେଦର ବ୍ଲାକ୍ ମାର୍କେଟିଂ ବଢ଼ିବ, ଲୋକମାନେ ଅନନେସେସାରୀ ଏକ୍ସପ୍ଲୋଇଟ୍ ହେବେ, ଅନନେସେସାରୀ ପଇସା ଦେଇ କିଛି ବଡ଼ ଲୋକଙ୍କୁ ବଡ଼ ଲୋକ କରିବା ରାସ୍ତା ଖୋଲିଯିବ।
ସମାନ ଭାବେ ଏହାକୁ ନେଇ ଆଇନଜୀବୀ କହିଛନ୍ତି, 2011ରୁ ଆରମ୍ଭ ହୋଇଥିବା ଏହି ଲଢ଼େଇ 2013ରେ ଦୁଇ ଭାଗ ହୋଇଥିଲା। ପୁଣି ସରକାର ଏଥିରେ ଏବେ ବ୍ୟାନ୍ ଲଗାଇଛନ୍ତି, ଯାହା ବେଶ ଗ୍ରହଣୀୟ। କିନ୍ତୁ ଯେଉଁମାନେ ବ୍ୟାନ୍ ପରେ ବିଜ୍ଞାପନ କରୁଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ। କାର୍ଯ୍ୟାନୁଷ୍ଠାନ ନ ନିଆଗଲେ ବିଜ୍ଞାପନ ଦେଖି ଲୋକେ ଆକୃଷ୍ଟ ହେଉଛନ୍ତି ଏବଂ କଳାବଜାରୀ ବଢ଼ୁଛି। ବିଜ୍ଞାପନ ବନ୍ଦ ହେବା ସହ କମ୍ପାନୀ ଓ ଟ୍ରାନ୍ସପୋର୍ଟ ହେଉଥିବା ଗାଡ଼ିକୁ ବି ସିଜ୍ କରନ୍ତୁ ସରକାର, ନହେଲେ ଏହା ଅବ୍ୟବସ୍ଥିତ ବା କେବଳ କାଗଜପତ୍ର ପାଇଁ ବୋଲି ସ୍ପଷ୍ଟ ହେବ।
ଏଇ ଗୁଟକା ବ୍ୟାନ୍ର ତାଙ୍କର ନୋଟିଫିକେସନ୍ ଆସିବା ପୂର୍ବରୁ ତାର ଲାଇସେନ୍ସଟା କ'ଣ କ୍ୟାନସଲ୍ ହେଇନି କି? ତା ପରମିସନ୍ଟା କ'ଣ କ୍ୟାନସଲ୍ ହେଇନି କି? ଆଉ ଯଦି ପରମିସନ୍ କ୍ୟାନସଲ୍ ହେଇଛି, ତାହେଲେ ପରମିସନ୍ କ୍ୟାନସଲ୍ ହେଲା ପରେ ମଧ୍ୟ କେମିତି ମାରି ଦିଆଯାଉଛି ହୋର୍ଡ଼ିଂ? ଆଉ ଯେଉଁ ଅଥରିଟିଜ୍ ମାନେ ଅଛନ୍ତି ତାଙ୍କ ନଲେଜ ମାନେ ତାଙ୍କର ନଜରରେ ତ ଆସୁଥିବ ଯେ ହୋର୍ଡ଼ିଂ ଗୁଡ଼ା ଲାଗିଛି ବୋଲି। ତ ଏଠି ଆପଣଙ୍କର ଯଦି ସେଇଭଳିଆ କିଛି ଇଲିଗାଲିଟି କରାହେଇଛି, ତାଙ୍କ ପାଖରେ ସମ୍ପୂର୍ଣ୍ଣ ଅଥରିଟି ଅଛି, ସମ୍ପୂର୍ଣ୍ଣ ପାୱାର ଅଛି। ଆପଣଙ୍କର ଡବଲ୍ ଦି ଆମାଉଣ୍ଟ ଯେଉଁଟା ତାଙ୍କର ହୋର୍ଡ଼ିଂର ଚାର୍ଜେସ୍, ତାର ଡବଲ୍ ଦି ଆମାଉଣ୍ଟ ଫାଇନ୍ ପକାଇ ପାରିବେ।
ଆପଣଙ୍କର ତା ଦେହରେ କନଫିସ୍କେଟ୍ କରିପାରିବେ। ତାପରେ ଯାହା ଖର୍ଚ୍ଚ ହେବ ସେ ହୋର୍ଡ଼ିଂକି ହଟାଇବା ପାଇଁ, ଯାହା ପ୍ରୋଭିଜନରେ ଅଛି, ସେଇଟା ସେମାନଙ୍କୁ ରିକଭର ମଧ୍ୟ କରାଯାଇପାରିବ। ଏବଂ କ୍ରିମିନାଲ ପ୍ରୋଭିଜନର ବି ଅଛି, not to obey the instruction of the ଇଏ ପାଇଁ ତା ପାଇଁ ବି ଅଛି ଡିଫରେଣ୍ଟ ପେନାଲ ପ୍ରୋଭିଜନ। ଡିଟେଲକୁ ମୁଁ ଯାଉନାହିଁ ଏଥିପାଇଁ, କାହିଁକିନା ଆପଣଙ୍କର ଏତିକି ଜାଣି ରଖନ୍ତୁ ଯେ ସଫିସିଏଣ୍ଟ ପେନାଲ ପ୍ରୋଭିଜନର ବ୍ୟବସ୍ଥା ଅଛି।
ଏଇ ଯେଉଁ ପ୍ରକାର ହୋର୍ଡ଼ିଂ ଚାରିପଟେ ଲାଗିଛି ଆଜ୍ଞା, ଏଇଟା ମଣିଷକୁ କ'ଣ କରୁଛି? ଯାହାହେଲେ ବି ଗୋଟେ ଆଟେନସନ୍ଟା ନେଉଛି ନା, ଯେ ସଫଲ କି ବିମଲ କି ଯାହା ବି ଲେଖା ହେଇଛି ସବୁ। ତେଣୁକରି ଗଭର୍ଣ୍ଣମେଣ୍ଟ ନେସେସରି ପଦକ୍ଷେପ ନେବା ଦରକାର, ଯାହାଦ୍ୱାରା କି ଏ ଯେଉଁ ହୋର୍ଡ଼ିଂ ଓ ଯେଉଁ ଯାହା ସବୁ ଲାଗିଛି ଆଡ଼ଭର୍ଟାଇଜମେଣ୍ଟରେ, ଆଉ ତା ସହିତ ତାକୁ ସବୁ ନିଶ୍ଚିତ ଭାବରେ କାଢ଼ିବା ଦରକାର।
ଗୋଟିଏ ପଟେ ବ୍ୟାନ୍, ଅନ୍ୟପଟେ ଲୋକଙ୍କୁ ଆକୃଷ୍ଟ କରିବାକୁ ବିଜ୍ଞାପନ। କେଉଁଠିକୁ ଗ୍ରହଣ କରିବେ ସାଧାରଣ ଲୋକେ, ତାହା ତ ସମୟ କହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।